Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ ଚାଲିବ ଏବଂ 17 ତାରିଖକୁ ନେଇ ନିଶ୍ଚିତ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ଆକାଉଣ୍ଟକୁ ଯିବ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ ହେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜିଠୁ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ସୁଭଦ୍ରା ସ୍ୱାଗତ ପଦଯାତ୍ରା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ଗିରିଦୁର୍ଗା ମନ୍ଦିରଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ହୋଇଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନମ୍ବର 2, ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ। ଓଡ଼ିଶାରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ଓ ରାଉରକେଲା ଷ୍ଟେସନରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଡ଼ିଲା ଟ୍ରେନ୍। ବ୍ରହ୍ମପୁରରୁ ଟାଟାନଗର, ରାଉରକେଲାରୁ ହାୱଡ଼ାକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆପଣମାନଙ୍କ ମଧ୍ୟରେ ଏଠାରେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଭିତ୍ତିଭୂମି କ୍ଷେତ୍ରରେ ସାରା ଦେଶ ବିଶ୍ୱରେ ଅଗ୍ରଣୀ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି ଏବଂ ଦେଶର ବିକାଶର ଏକ ନୂଆ ଲହରୀ ଆରମ୍ଭ ହୋଇଛି। ମୋଦିଙ୍କ ନେତୃତ୍ୱରେ ଆମ ଦେଶରେ 140 କୋଟି ଜନସାଧାରଣ ଏକ ବିକଶିତ ଭାରତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି। ନମ୍ବର 3, ଆରମ୍ଭ ହେଲା ସୁଭଦ୍ରା କାଉଣ୍ଟଡାଉନ୍। ସ୍ୱାଗତ ପଦଯାତ୍ରାରେ କମ୍ପିଲା ଓଡ଼ିଶା। ସୁଭଦ୍ରା ଯୋଜନା ପାଇଁ ପଡ଼ିଲା ଶୁଭ। ଆରମ୍ଭ ହେଲା ସ୍ୱାଗତ ପଦଯାତ୍ରା। ଯୋଜନା ସମ୍ପର୍କରେ ମହିଳାଙ୍କୁ ସଚେତନ କରାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ପଦଯାତ୍ରାରେ ସାମିଲ ହୋଇଛନ୍ତି ମହିଳା। ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପୂର୍ବରୁ ସଚେତନତା ପାଇଁ ରାଜ୍ୟବ୍ୟାପୀ ଆୟୋଜିତ ହୋଇଛି ସ୍ୱାଗତ ଶୋଭାଯାତ୍ରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯାହାକି ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମଧ୍ୟରେ ଥିବା ଉତ୍ସାହକୁ ଦର୍ଶାଇଛି। ସୁଭଦ୍ରା ଯୋଜନା ପଦଯାତ୍ରାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ଗାଁମାନଙ୍କରେ ଆୟୋଜିତ ହୋଇଛି 10,000ର ପଦଯାତ୍ରା। ନମ୍ବର 4, ତାଜମହଲ ଭିତର ଗମ୍ବୁଜରୁ ପାଣି ଗଳିବା ଘଟଣା ଡ୍ରୋନ୍ ସହାୟତାରେ ନିରୀକ୍ଷଣ କଲା ଏଏସ୍ଆଇ। ପ୍ରେମର ପ୍ରତୀକ ବିଶ୍ୱ ପ୍ରସିଦ୍ଧ ତାଜମହଲରେ ଦେଖାଦେଇଛି ଫାଟ। ତାଜମହଲ ଗମ୍ବୁଜରୁ ଗଳୁଛି ପାଣି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଆଗ୍ରାର ତାଜମହଲରେ ମୁଖ୍ୟ ଗମ୍ବୁଜରୁ ବର୍ଷା ପାଣି ଗଳୁଥିବା ଦେଖିବାକୁ ମିଳିଛି। ଆଗ୍ରାରେ 3 ଦିନ ଧରି ଲଗାଣ ବର୍ଷା ପରେ ତାଜମହଲ ଚାରିପଟେ ଜଳାବର୍ଣ୍ଣ ସ୍ଥିତି ଉପୁଜିଛି। ତା ସହିତ ମୁଖ୍ୟ ଗମ୍ବୁଜରୁ ବର୍ଷା ପାଣି ଗଳୁଛି। ତାଜମହଲରେ ମୁଖ୍ୟ ଗମ୍ବୁଜରେ ହେୟାର ଲାଇନ୍ କ୍ରାକ୍ ବା ସୂକ୍ଷ୍ମ ଫାଟ ଦେଖାଦେଇଥିବା ଆଶଙ୍କା କରାଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରାଯାଇଛି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏଏସ୍ଆଇ କହିଛି, ତାଜମହଲର ଲୁହା ବିମ୍ ନଷ୍ଟ ହେବାକୁ ଲାଗିଲାଣି। ବର୍ଷା ପାଣି ଲାଗିବାରୁ ଗମ୍ବୁଜରୁ ଲୁହା ବିମ୍ ଗୁଡ଼ିକରେ ଜଙ୍କ ଲାଗୁଛି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ନେଇ ସୂଚନା ଦେଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ନମ୍ବର 5, ଇସ୍ତଫା ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, 2 ଦିନ ଭିତରେ ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ। ଅବକାରୀ ନୀତି ଦୁର୍ନୀତି ମାମଲାରେ କୋର୍ଟରୁ ଜାମିନ ମିଳିବା ପରେ ଇସ୍ତଫା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ ମୁଖ୍ୟାଳୟ ପହଞ୍ଚିବା ପରେ ପାର୍ଟି ନେତାଙ୍କୁ ସମ୍ବୋଧନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି କେଜରିୱାଲ। କହିଛନ୍ତି, 2 ଦିନ ପରେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ। ଆଉ ଜଣେ ଦଳୀୟ ମନ୍ତ୍ରୀ ଏହି ଆସନରେ ରହି କାର୍ଯ୍ୟଭାର ସମ୍ଭାଳିବେ।
ସେପର୍ଯ୍ୟନ୍ତ ଦିଲ୍ଲୀର ଜନତା ଏହା ନିଷ୍ପତ୍ତି ନ କରିଛନ୍ତି ଯେ ମୁଁ କାର୍ଯ୍ୟରେ ନିଷ୍ଠାପର ଓ ବିଶ୍ୱସ୍ତ ବୋଲି, ସେ ପର୍ଯ୍ୟନ୍ତ ମୁଁ ପଦ ଆସନରେ ବସିବି ନାହିଁ। ନମ୍ବର 6, ଗୁଣି ସନ୍ଦେହରେ ଗୋଟିଏ ପରିବାରରେ 5 ଜଣଙ୍କୁ ହତ୍ୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଅଭାବନୀୟ ଘଟଣା। କଳା ଯାଦୁ ସନ୍ଦେହରେ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ହତ୍ୟା କଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ସୂଚନାଯୋଗ୍ୟ ଯେ ସୁକମା ଜିଲ୍ଲା କୋଣ୍ଟା ଥାନା ଅନ୍ତର୍ଗତ ଇଟାଲ ଗାଁରେ ରହୁଥିବା କିଛି ଲୋକେ ସେମାନଙ୍କ ପରିବାରର ଜଣକୁ ହରାଇବା ଲାଗି ଗାଁର ଏକ ନିର୍ଦ୍ଦିଷ୍ଟ ପରିବାର ତାଙ୍କ ଉପରେ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିଥିଲେ। ରବିବାର କିଛି ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କ ଘରେ ପ୍ରବେଶ କରି 3 ଜଣ ମହିଳାଙ୍କ ସହ ମୋଟ 5 ଜଣଙ୍କୁ ହତ୍ୟା କରିଛନ୍ତି। ଖବର ପାଇ କୋଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 7, ଥରେ ଚାର୍ଜ ହେଲେ 90 ଦିନ ଉଡ଼ିବ ସୋଲାର ପ୍ଲେନ୍। 10 ଘଣ୍ଟା ପାଇଁ କରାଗଲା ପରୀକ୍ଷାମୂଳକ ଉଡ଼ାଣ। ଭାରତର ଅସ୍ତ୍ରଶସ୍ତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଯୋଡ଼ି ହୋଇଛି। ବୈଜ୍ଞାନିକମାନେ ଏକ ସୋଲାର ପ୍ଲେନ୍ ବା ସୌର ଚାଳିତ ବିମାନ ଉଦ୍ଭାବନ କରୁଛନ୍ତି, ଯାହାକି ଥରେ ଚାର୍ଜ ହେଲେ 90 ଦିନ ପର୍ଯ୍ୟନ୍ତ ଉଡ଼ିପାରିବ ଏବଂ ପରୀକ୍ଷାମୂଳକ ଭାବେ 10 ଘଣ୍ଟା ପାଇଁ ଏହାକୁ ସଫଳତାର ସହ ଉଡ଼ାଣ କରାଯାଇଛି। ଏହାକୁ ବେଙ୍ଗାଲୁରୁ ଜାତୀୟ ଏରୋସ୍ପେସ୍ ଲାବୋରେଟୋରୀ ଦ୍ୱାରା ବିକଶିତ କରାଯାଇଛି। ଏହା ହେଉଛି ଏକ ସୌର ଚାଳିତ ସ୍ୱୟଂଶାସିତ ମାନବବିହୀନ ବିମାନ, ଯାହା ଷ୍ଟ୍ରାଟୋସ୍ଫେରିକ ସ୍ତରରେ ଉଡ଼ୁଛି ଏବଂ 17ରୁ 20 କିଲୋମିଟର ଉଚ୍ଚତାରେ ଦିନ ରାତି କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବ। ଏକ ପେଲୋଡ଼ ସହିତ ଏକ ଏଚ୍ଏପିକୁ ଏକ ଉଚ୍ଚ ଉଚ୍ଚତା ସିଡେଡ଼ ସାଟେଲାଇଟ୍ ଭାବରେ କୁହାଯାଏ। ନମ୍ବର 8, ଡାଏରୀ ଫାର୍ମ ଅମୁଲର ନକଲ କରୁଥିଲା ବିଦେଶୀ କମ୍ପାନୀ, ଆଇନା ଦେଖାଇଲା ଦିଲ୍ଲୀ ହାଇକୋର୍ଟ। ସରକାରୀ ଆନ୍ଦୋଳନ ଜରିଆରେ ଦେଶ ବିଦେଶରେ ପରିଚୟ ସୃଷ୍ଟି କରୁଥିବା ଅମୁଲ କମ୍ପାନୀକୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ବିଦେଶୀ ଟ୍ରେଡମାର୍କ ନିୟମ ଉଲ୍ଲଂଘନ ମାମଲାରେ ଉଚ୍ଚ ଅଦାଲତ ଅମୁଲ ସପକ୍ଷରେ ରାୟ ଶୁଣାଣି କରିଛନ୍ତି। ଭାରତର ସବୁଠୁ ବଡ଼ ଡାଏରୀ ବ୍ରାଣ୍ଡ ଅମୁଲ ବିରୋଧରେ ଇଟାଲିୟନ କମ୍ପାନୀ ଟେରି ପ୍ରିମିଟିଭ୍ ବିରୋଧରେ ଅନୁଜ୍ଞା ଦେଇଛନ୍ତି। ଇଟାଲିୟନ ଫାର୍ମା ଅମୁଲେଟି ଟ୍ରେଡମାର୍କ ଜରିଆରେ କୁକୁଜ୍ ଏଣ୍ଡ ଏବଂ ଚକୋଲେଟ୍ କଭର୍ଡ ବିସ୍କୁଟ ବିକ୍ରି କରୁଛି। ଏହା ଅମୁଲର ପ୍ରସିଦ୍ଧ ଟ୍ରେଡମାର୍କ ସହିତ ସାମଞ୍ଜସ୍ୟ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଆଇନଜୀବୀ କହିଛନ୍ତି, ଇଟାଲୀ କମ୍ପାନୀ ଟେରି ପ୍ରିମିଟିଭ୍ ଅମୁଲର ସ୍ପଷ୍ଟ ଭାବେ ନକଲ କରୁଛି। ଅମୁଲ ନାଁରେ କେବଳ ଏଟି ଯୋଡ଼ି ନିଜ ବ୍ରାଣ୍ଡ ପ୍ରତିଷ୍ଠା କରିଛି, ଯାହା ଟ୍ରେଡମାର୍କ ନିୟମ ଉଲ୍ଲଂଘନ। ଏନେଇ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଅମୁଲ ସପକ୍ଷରେ ରାୟ ଶୁଣାଇଛନ୍ତି। ଅମୁଲଟି ଟ୍ରେଡମାର୍କ ଉପରେ ରୋକ ଲଗାଇଛନ୍ତି। ନମ୍ବର 9, ଡାକ୍ତରଙ୍କ ଦାବିକୁ ମମତାଙ୍କ ଅଗ୍ରାହ୍ୟ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ଥମିବାର ନାଁ ନେଉନି। ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଟ୍ରେନିଂ ଡାକ୍ତରୀ ଟିମ୍। ଫଳରେ ରାଜ୍ୟର ସାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିତି ଅସମ୍ଭାଳ ହେଲାଣି। ସେପଟେ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଚାହିଁଲେ ବି ତାଙ୍କ ସହ କୌଣସି ଆଲୋଚନା କରିବାକୁ ନାରାଜ ଡାକ୍ତର ଟିମ୍। କାରଣ ତାଙ୍କ କଥା ଉପରେ ଆସ୍ଥା ପ୍ରକଟ କରୁନାହାନ୍ତି ଡାକ୍ତରୀ ଦଳ। ଡାକ୍ତରୀ ଟିମ୍ ପ୍ରତିନିଧିଙ୍କ ସହ ଆଲୋଚନା କରିବାକୁ ସନ୍ଧ୍ୟା ହେଲେ ବାଟ ଚାହିଁ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ତାଙ୍କୁ ଭେଟିବାକୁ କେହି ବି ଡାକ୍ତରୀ ପ୍ରତିନିଧି ଆସୁନାହାନ୍ତି। ଫଳରେ ଆନ୍ଦୋଳନରତ ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇପାରିନାହିଁ। ନମ୍ବର 10, ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବାଂଲାଦେଶ ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହେଉଛି। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 11, ୟୁପିଆଇ ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏହା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଏକ ନିର୍ଦ୍ଦେଶାବଳୀରେ କହିଛନ୍ତି ଯେ କରଦାତା ଖୁବ୍ ଶୀଘ୍ର ୟୁପିଆଇରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ଲିମିଟ୍ ଖୁବ୍ କମ୍ ରହିଥିଲା। ତେଣୁ ଏହି ପରିବର୍ତ୍ତନ କରଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରିବ। ଦେଶର ଲକ୍ଷ ଲକ୍ଷ କରଦାତାଙ୍କ ପାଇଁ ୟୁପିଆଇ ଜରିଆରେ ଟ୍ୟାକ୍ସ ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ସୀମାକୁ ବୃଦ୍ଧି କରାଇଛନ୍ତି National Payments Corporation of India.
2024 ଅଗଷ୍ଟ 24 ତାରିଖରେ ଏକ ସର୍କୁଲାର ଜାରି କରି ଏହା ବିଷୟରେ ସୂଚନା ଦେଇଛନ୍ତି ସରକାର। ଏଥିରେ କୁହାଯାଇଛି ଯେ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନକୁ ନେଇ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଶେଷ କ୍ୟାଟେଗୋରୀ ପାଇଁ ୟୁପିଆଇରେ ସମସ୍ତ ଟ୍ରାଞ୍ଜାକ୍ସନ୍ ଲିମିଟେଡ୍ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ନମ୍ବର 12, ଇସ୍ରାଏଲରେ ମିସାଇଲ୍ ମାଡ଼ କଲା ହୁତି। ଇସ୍ରାଏଲରେ ମିସାଇଲ୍ ମାଡ଼ କରିବାରେ ସଫଳ ହେଲା ୟେମେନର ହୁତି ସଂଗଠନ। ମିସାଇଲ୍ ଡିଟେକ୍ଟ କରିପାରିଲାନି ନେତାନ୍ୟାହୁଙ୍କ ରାଡାର। ଇରାନ ସମର୍ଥିତ ହୁତି ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ଇସ୍ରାଏଲରେ ମାଡ଼ କରିଛି। ମିସାଇଲଟି 2000 କିଲୋମିଟର ଅତିକ୍ରମ କରି ରବିବାର ସକାଳେ ସେଣ୍ଟ୍ରାଲ ଇସ୍ରାଏଲରେ ପଡ଼ିଛି। ସିଏନ୍ଏନ୍ ରିପୋର୍ଟ ଅନୁସାରେ ମିସାଇଲ୍ ଯେଉଁ ସ୍ଥାନରେ ପଡ଼ିଛି, ସେହି ସ୍ଥାନ ଶତ୍ରୁ ଟାର୍ଗେଟ ପାଇଁ ସୁରକ୍ଷିତ। ଘଟଣାକୁ ନେଇ ହୁତି କହିଛି ଯେ ମିସାଇଲଟି ଇସ୍ରାଏଲ ମିସାଇଲ ରୋଧୀ ସିଷ୍ଟମକୁ ଫେଲ୍ କରିବାରେ ସଫଳ ହୋଇଛି। ଅନ୍ୟପଟେ ଇସ୍ରାଏଲ କହିଛି ଯେ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦିଆଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନାହିଁ ବୋଲି ଇସ୍ରାଏଲ କହିଛି। ତେବେ ଏଥିପାଇଁ ହୁତିଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। ନମ୍ବର 13, ସମ୍ବାଦ ସ୍ୱନକ୍ଷତ୍ରରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ପିଲାଙ୍କୁ ପରିବେଶ ସହ ଯୋଡ଼ିବାର ପ୍ରୟାସ। ଦୈନିକ ସମ୍ବାଦପତ୍ର ସମ୍ବାଦର 41ତମ ସ୍ୱନକ୍ଷତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ରବିବାର ସାରା ରାଜ୍ୟରେ 597ଟି କେନ୍ଦ୍ରର ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରତିଯୋଗିତାର ସମସ୍ତ ପ୍ରଶ୍ନଗୁଡ଼ିକ ରହିଥିଲା ପରିବେଶ ସମ୍ପର୍କିତ। ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା ସଚେତନତାକୁ ଦୃଷ୍ଟିରେ ରଖି ସମ୍ବାଦ ଗ୍ରୁପ୍ ଆରମ୍ଭ କରିଥିବା ପୁନଶ୍ଚ ପୃଥିବୀ ଅଭିଯାନକୁ ସଫଳ କରିବା। ବିଶେଷ କରି ରାଜ୍ୟର ଭବିଷ୍ୟତ ପିଢ଼ିଙ୍କୁ ପ୍ରକୃତି ଓ ପରିବେଶ ସମ୍ପର୍କରେ ଅବଗତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥର ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନମ୍ବର 14, ଦଳକୁ ମିଳିଲେ ନୂଆ କ୍ୟାପ୍ଟେନ୍। ଦିନିକିଆ ଦଳ ପାଇଁ ନୂଆ ଅଧିନାୟକଙ୍କୁ ମିଳିଲା ଦାୟିତ୍ୱ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଦିନିକିଆ ବିଶ୍ୱକପରେ ନେତୃତ୍ୱ ନେଇଥିବା ଅଧିନାୟକଙ୍କୁ ଦାୟିତ୍ୱରୁ ମୁକ୍ତ କରିବା ସହ ନୂଆ ଅଧିନାୟକ ଚୟନ କରିଛି ଇଂଲଣ୍ଡ କ୍ରିକେଟ ଟିମ୍। ଜୋସ୍ ବଟଲରଙ୍କ ସ୍ଥାନରେ ହ୍ୟାରି ବ୍ରୁକଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦେଇଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ଆହତ ସମସ୍ୟା ଯୋଗୁଁ ବଟଲର ପୁଣିଥରେ ଦଳରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ତାଙ୍କ ସ୍ଥାନରେ ବ୍ରୁକ୍ ଦଳରୁ ନେତୃତ୍ୱ ନେବେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରୁ ନିୟମିତ ଅଧିନାୟକ ଜୋସ୍ ବଟଲର ବାଦ୍ ପଡ଼ିବା ପରେ ଫିଲ୍ ସଲ୍ଟଙ୍କୁ ଅଧିନାୟକ ପଦ ଦିଆଯାଇଛି। ସଲ୍ଟଙ୍କ ନେତୃତ୍ୱରେ ଦମଦାର ପ୍ରଦର୍ଶନ କରିଥିବା ବେଳେ ଏହି ସିରିଜ୍ ବର୍ତ୍ତମାନ ସୁଦ୍ଧା 1-1ରେ ବରାବର ରହିଛି। ତେବେ ବର୍ତ୍ତମାନ ଦିନିକିଆରୁ ମଧ୍ୟ ବଟଲର ବାଦ୍ ପଡ଼ିଛନ୍ତି। ତେଣୁ ଦିନିକିଆ ଦଳ ପାଇଁ ଅଧିନାୟକ ଭାବେ ଦାୟିତ୍ୱ ପାଇଛନ୍ତି ଷ୍ଟାର କ୍ରିକେଟର ହ୍ୟାରି ବ୍ରୁକ୍। ନମ୍ବର 15, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ନୋ ଫ୍ଲାଇଂ ଜୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ମୋଦିଙ୍କ ଗସ୍ତ ସମୟରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଜଣ ଡିସିପି ର୍ୟାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସ୍ପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ଏସ୍ଜିବି ଟିମ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରଠାରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏସବୁ ସ୍ଥାନମାନଙ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବ୍ୟାପକ ମହିଳା ପୋଲିସ ଅଧିକାରୀ ମୁତୟନ କରାଯିବ। ଏସ୍ଟିୟୁ, ଓଡ୍ରାଫ୍ ଓ ସିଆର୍ପିଏଫ୍ କମ୍ପାନୀର ମୋଟ ଛଅଟି ୟୁନିଟ୍ ମଧ୍ୟ ମୁତୟନ ହେବେ। ଉଚ୍ଚ ଅଟ୍ଟାଳିକାରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।